ପରଦା ପଛରେ ରହି ଦଳକୁ ନିୟନ୍ତ୍ରଣ କରୁଛନ୍ତି ବବି ଦାସ ଓ ଭିକେ ପାଣ୍ଡିଆନ। ନବୀନଙ୍କୁ ପୋଷା ଶୁଆ କରି ବିଜେଡିକୁ କଣ୍ଟ୍ରୋଲ କରୁଛନ୍ତି ପାଣ୍ଡିଆନ ଆଉ ବବି। ନବୀନଙ୍କୁ ସଖୀ କଣ୍ଢେଇ ପରି ନଚାଉଛନ୍ତି ବିଜେଡିର ଛାୟା ମୁଖ୍ୟ ପାଣ୍ଡିଆନ ଆଉ ବବି। ଏତେ ବିପର୍ଯ୍ୟୟ ପରେ ମଧ୍ୟ ବିଜେଡିକୁ କବ୍ଜା କରି ରଖିଛନ୍ତି ଛାୟା ମୁଖ୍ୟ ପାଣ୍ଡିଆନ ଆଉ ବବି। ବିଜେଡିର ଛାୟା ମୁଖ୍ୟଙ୍କୁ ହ୍ୟାଙ୍ଗଓଭର ଛାଡୁନି। ଦଳକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ପରଦା ପଛରେ ରହି ସାଂସଦଙ୍କ ସ୍ୱାଧୀନତା ଉପରେ ଲଗାମ ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପୋଷା ଶୁଆ କରି ଦଳର ଛାୟା ମୁଖ୍ୟ ଆଜି ସଂସଦୀୟ ଦଳ ବୈଠକକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ସମଦୂରତ୍ୱ ଓ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବଦଳରେ ଏଣିକି ଦୃଢ଼ ବିରୋଧୀ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ରାଜ୍ୟସଭାରେ ଲଢ଼େଇ କରିବାକୁ ସଂସଦୀୟ ବୈଠକରେ ନିଷ୍ପତ୍ତି ନେଇଥିବା ବିଜେଡି ନିଜର ସାଂସଦମାନଙ୍କୁ ରାଜ୍ୟସଭା ଭିତରେ ପ୍ରସଙ୍ଗ ଚୟନର ସ୍ୱାଧୀନତା ଦେବା ପରିବର୍ତ୍ତେ ଲିଖିତ ଭାବରେ ଲମ୍ବା ଚଉଡ଼ା ପ୍ରସଙ୍ଗର ତାଲିକା ଦେଇଛି, ଯାହାକି ଦଳର ଆଉ ଏକ ଅପରିପକ୍ୱତାର ପ୍ରମାଣ ଦେଇଛି। ଦୀର୍ଘ ଦଶନ୍ଧି ଧରି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବିଗୁଡ଼ିକୁ ପୂରଣ ପାଇଁ ସ୍ୱର ଶାଣିତ ନ କରି କେନ୍ଦ୍ରରେ ବିଜେପି ସରକାର ପାଖରେ ନିଜକୁ ସମର୍ପି ଦେବା ସହ ଦଳୀୟ ସାଂସଦମାନଙ୍କ ଉପରେ ହ୍ୱିପ୍ ଜାରି କରିବାକୁ ବି ବିଜେଡି ପଛାଉନଥିଲା। ତେବେ ବିଜେଡିର ଏଭଳି ଦୋମୁହାଁ ଓ ସୁବିଧାବାଦୀ ନୀତିକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବା ପରେ ଦଳର ଚେତା ପଶିଛି ତଥା ବିରୋଧୀ ଦଳ ଭଳି ରାଜ୍ୟସଭାର ମଧ୍ୟଭାଗରେ ହଟ୍ଟଗୋଳ କରିବାକୁ ଦଳ ପଛାଇବ ନାହିଁ ବୋଲି କହିଛି। ମାତ୍ର ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଓ ଅନଭିଜ୍ଞଙ୍କୁ ରାଜ୍ୟସଭା ପଠାଇଥିବା ବିଜେଡି ସତରେ କ'ଣ ରାଜ୍ୟସଭାରେ ସ୍ୱର ଶାଣିତ କରିପାରିବ, ନା ନିର୍ବାଚନୀ ପରାଜୟକୁ ନେଇ ଦଳ ଭିତରେ ବଢୁଥିବା କନ୍ଦଳକୁ ଶାନ୍ତ କରିବାକୁ ଏଭଳି ରଣନୀତି କରିଛି, ତାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ସଂସଦର ଅଧିବେଶନ ଆରମ୍ଭ ପୂର୍ବରୁ ନବୀନ ନିବାସରେ ଦଳର ସଭାପତି ନବୀନ ପଟ୍ଟନାୟକ ସମସ୍ତ 9 ଜଣ ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରିଥିଲେ। ଅବଶ୍ୟ ଲୋକସଭାରେ ମୂଳପୋଛ ବିଜେଡି ବୈଠକକୁ ସଂସଦୀୟ ଦଳ ବୈଠକ ବୋଲି କହିଛି। ଆଉ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟସଭାରେ ବିଜେଡି ନେତା ସସ୍ମିତ ପାତ୍ର କହିଛନ୍ତି ଯେ ବିଜେଡି ସାଂସଦମାନେ ରାଜ୍ୟସଭାରେ ନିଜକୁ କେବଳ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ମଧ୍ୟରେ ସୀମିତ ରଖିବେ ନାହିଁ। ଯଦି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରନ୍ତି, ତାହେଲେ ଗୃହର ମଧ୍ୟଭାଗକୁ ଯାଇ ବିରୋଧ କରିବାକୁ ଦଳ ପଛାଇବ ନାହିଁ। ସଂସଦରେ ରାଜ୍ୟର ଅଧିକାର ପାଇଁ ଲଢ଼େଇ କରିବାକୁ ଦଳର ସଭାପତି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେନ୍ଦ୍ରରେ ବିଜେପି ସରକାରକୁ ବିଜେଡି ପୂର୍ବ ଭଳି ନିଜର ସମଦୂରତ୍ୱ ନୀତି ଓ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଜାରି ରଖିବ କି ବୋଲି ପ୍ରଶ୍ନର ଉତ୍ତରରେ ଶ୍ରୀ ପାତ୍ର କହିଛନ୍ତି ଯେ ବିଜେପିକୁ ଆଉ ସମର୍ଥନ ଦିଆଯିବନି। ବିରୋଧୀ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଆମେ ସବୁ ପ୍ରକାର ଲଢ଼େଇ କରିବୁ। ସେ କହିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ସମେତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 15 ଲକ୍ଷ ଘର, କୋଇଲା ରୟାଲ୍ଟି ସଂଶୋଧନ, କେନ୍ଦୁପତ୍ର ଉପରୁ ଜିଏସଟି ସମ୍ପୂର୍ଣ୍ଣ ଛାଡ଼, ଜାତୀୟ ରାଜପଥ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ଓ ଦୁର୍ବଳ ରକ୍ଷଣାବେକ୍ଷଣ, ଓଡ଼ିଶାର ରେଳ ସଂଯୋଗକୁ ଅଧିକ ସମ୍ପ୍ରସାରଣ ଓ ବ୍ୟାପକ କରିବା, କୋଷ୍ଟାଲ ହାଇୱେ, ଭୁବନେଶ୍ୱର ରିଙ୍ଗ ରୋଡ ନିର୍ମାଣ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲିବା ଆଦି ପ୍ରସଙ୍ଗକୁ ରାଜ୍ୟସଭାରେ ବିଜେଡି ସାଂସଦମାନେ ଉତ୍ଥାପନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ନିଜର ଅହଙ୍କାର ଓ ସଂଖ୍ୟା ବଳରେ ରାଜ୍ୟସଭାକୁ ନିଜର ପ୍ରୟୋଗଶାଳା କରିଥିବା ବିଜେଡି ନିଜର ଏହି ସାଂସଦମାନଙ୍କୁ ଦୃଢ଼ ବିରୋଧୀ ଦଳ ସଦସ୍ୟ ଭାବରେ ରାଜ୍ୟସଭାରେ ପ୍ରସଙ୍ଗ ଚୟନ ସ୍ୱାଧୀନତା ଦେବାରେ ଅସୁବିଧା ଥିଲା କେଉଁଠି? ସମଦୂରତ୍ୱର କଥା କହୁଥିବା ବିଜେଡି ଏବେ ସଂସଦରେ ୟୁଟର୍ନ ନେଇ ବିରୋଧୀ ଦଳ ଭୂମିକା ତୁଲାଇବ ବୋଲି କହୁଛି। ବିରୋଧୀ ଦଳର ସଦସ୍ୟ ଭାବରେ ରାଜ୍ୟସଭାରେ ବିଜେଡି ନେତାମାନେ ଗୃହରେ ସେମାନଙ୍କର ବିବେକାନୁମୋଦିତ ପ୍ରସଙ୍ଗ ଉଠାଇବା ବଦଳରେ ଛାୟା ମୁଖ୍ୟଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ଜଣାପଡ଼ିଛି। ଦଳର ନିର୍ବାଚନୀ ବିପର୍ଯ୍ୟୟର ସମୀକ୍ଷା କରିବାକୁ ପଛାଉଥିବା ନବୀନ ଏବେ ବି ଛାୟା ମୁଖ୍ୟଙ୍କ ସଖୀ ଖଣ୍ଡେଇ ଭଳି ତାଙ୍କ କଥାରେ ବିଜେଡିକୁ ପରିଚାଳିତ କରୁଥିବା ଚର୍ଚ୍ଚା ହେଉଛି। ଏତେ ବିପର୍ଯ୍ୟୟ ପରେ ମଧ୍ୟ ବିଜେଡିକୁ ଛାୟା ମୁଖ୍ୟ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କୁ କବ୍ଜା କରି ରଖିଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।